ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାର ଶୁଣିବା। ମୁଁ କର୍ଣ୍ଣାଟକର ବେଲଗମରୁ କୀର୍ତ୍ତିଲତା। ମୋ ସ୍ୱାମୀ ପରଲୋକ ଗମନ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ମୁଁ ତାଙ୍କ ମୋକ୍ଷ ପାଇଁ ଆନ୍ତରିକତାର ସହିତ ପ୍ରାର୍ଥନା କରିଥିଲି। ସନ୍ଧ୍ୟା 8:30 ପ୍ରକ୍ରିୟାରେ ପରଲୋକ ଗମନ କରିଥିବା ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତିଙ୍କୁ ମୋର କୃତଜ୍ଞତା ଜଣାଇଲି ଏବଂ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି ଯେ ମୋ ସ୍ୱାମୀ ଆନନ୍ଦରେ ଅଛନ୍ତି ବୋଲି ମୋତେ ଜଣାନ୍ତୁ। ଶବାସନରେ ଶୋଇବା ସମୟରେ ମୁଁ ତାଙ୍କ ସ୍ୱର ସ୍ପଷ୍ଟ ଭାବରେ ଶୁଣିପାରିଥିଲି। ସେ କହିଲେ, ମୁଁ ଶ୍ରୀ ଆମ୍ମା ଭଗବାନ ଏବଂ ସେମାନଙ୍କ ପ୍ରତି ତୁମ ଭକ୍ତିକୁ ଅବମାନନା କରିଥିଲି। ସେଥିପାଇଁ ମୁଁ ବହୁତ ଦୁଃଖିତ। ତୁମେ ମୋ ପିତାଙ୍କର ଯତ୍ନ ନେଉଛ। ଶ୍ରୀ ଆମ୍ମା ଭଗବାନଙ୍କ କାର୍ଯ୍ୟରେ ଯୋଗଦାନ କରି ତୁମେ ମହାନ କାମ କରୁଛ। ତୁମ ସମସ୍ତଙ୍କୁ ମୋର ଆଶୀର୍ବାଦ। ମୁଁ ତୁମକୁ ବହୁତ ଭଲ ପାଏ। ତାଙ୍କ ସ୍ୱର ଶୁଣି ମୁଁ ବହୁତ ଖୁସି ହେଲି। ହେ ପରମ ଜ୍ୟୋତି ଭଗବତୀ ଭଗବାନ, ମୋ ସ୍ୱାମୀଙ୍କ ସହ ମୋତେ ସଂଯୁକ୍ତ କରି ମୋର ଉତ୍କଣ୍ଠିତ ହୃଦୟକୁ ସାନ୍ତ୍ୱନା ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ।